ପୁଣି ମହଙ୍ଗା ହୋଇଛି ତୈଳ ଦର। କ୍ରମାଗତ 14 ଦିନ ହେଲା ବଢ଼ି ଚାଲିଛି ତେଲ ଦର। ପେଟ୍ରୋଲ ଲିଟର ପିଛା 51ରୁ 53 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦର 61ରୁ 63 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 78 ଟଙ୍କା 88 ପଇସା ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 77 ଟଙ୍କା 67 ପଇସା ଛୁଇଁଛି। 14 ଦିନ ମଧ୍ୟରେ ପେଟ୍ରୋଲ ଦର 7 ଟଙ୍କା 60 ପଇସା ବଢ଼ିଥିବା ବେଳେ ଡିଜେଲ ଦର 8 ଟଙ୍କା 28 ପଇସା ମହଙ୍ଗା ହୋଇଛି। ମୁମ୍ବାଇରେ ଆଜିର ନୂଆ ଦର ପେଟ୍ରୋଲ ଲିଟର ପିଛା 85 ଟଙ୍କା ପାର କରିଛି। ସେହିପରି ଡିଜେଲ ଲିଟର ପିଛା ଦର 76 ଟଙ୍କା 11 ପଇସା ରହିଛି। କୋଲକାତାରେ ପେଟ୍ରୋଲ 80 ଟଙ୍କା ଥିବାବେଳେ ଡିଜେଲ 76 ଟଙ୍କା ରହିଛି।